ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 16 ଅଗଷ୍ଟ, ସୋମବାର। ସବୁଦିନ ପରି ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ ଜାଣିବାଟା ନିହାତି ଆବଶ୍ୟକ, ଯାହାଦ୍ୱାରା ଆପଣ ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲରର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ରାଜ୍ୟର 3.5 କୋଟି ଲୋକ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ରାଜ୍ୟରେ ନୂଆ ରୂପରେ ଲାଗୁ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଥିରେ 3.5 କୋଟି ଲୋକଙ୍କୁ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ। ପର୍ଯ୍ୟାୟକ୍ରମେ ସାରା ରାଜ୍ୟରେ ଏହି କାର୍ଡ ପ୍ରଦାନ କରାଯିବ। ରାଜଧାନୀ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ 75ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ଅନ୍ନପୂର୍ଣ୍ଣା ଓ ଅନ୍ତ୍ୟୋଦୟ ହିତାଧିକାରୀ ସମସ୍ତଙ୍କୁ ଏହି ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ। ଏଥିରେ ପରିବାର ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପ୍ରତିବର୍ଷ ମିଳିବ। ଓଡ଼ିଶା ସମେତ ସାରା ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲ ଚେନ୍ମାନଙ୍କରେ ମାଗଣାରେ ଚିକିତ୍ସା ସୁବିଧା ମିଳିବ। ନମ୍ବର 2, ସ୍ୱାଧୀନତା ଦିବସରେ ଛତିଶଗଡ଼କୁ ମିଳିଲା ଚାରିଟି ନୂଆ ଜିଲ୍ଲା ଓ 18ଟି ତହସିଲ। ସ୍ୱାଧୀନତା ଦିବସ ଅବସରରେ ଛତିଶଗଡ଼ରେ ଚାରିଟି ନୂଆ ଜିଲ୍ଲା ଓ 18ଟି ତହସିଲ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ସିଂ ବାଘେଲ। ସ୍ୱାଧୀନତା ଦିବସ ଅବସରରେ ରାଜ୍ୟବାସୀଙ୍କ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିବା ସହ ଅନେକ ନୂଆ ଯୋଜନା ବାବଦରେ ସୂଚନା ଦେଇଛନ୍ତି। ସେ କହିଥିଲେ ଯେ ଆଜିଠାରୁ ରାଜ୍ୟରେ ମହଲମାନପୁର, ମନେନ୍ଦ୍ରଗଡ଼, ସାରଙ୍ଗଗଡ଼ ଓ ଶକ୍ତି ନାମରେ ଚାରିଟି ଜିଲ୍ଲା ଯୋଡ଼ାଯାଇଛି। ଏହାକୁ ମିଶାଇ ରାଜ୍ୟରେ ଏବେ 32ଟି ଜିଲ୍ଲା ହୋଇଛି। ଏହା ସହିତ ରାଜ୍ୟରେ ନୂଆ 18ଟି ତହସିଲ ଗଠନ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 3, ବଡ଼ ଯୋଜନା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ସମସ୍ତଙ୍କୁ ମିଳିବ ଚାକିରି, ଖର୍ଚ୍ଚ ହେବ 100 ଲକ୍ଷ କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75ତମ ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ଏକ ବଡ଼ ଉପହାର ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ ଗତିଶକ୍ତି ନ୍ୟାସନାଲ ପ୍ଲାନ୍ ଯୋଜନା ଘୋଷଣା କରିଛନ୍ତି। ଲାଲକିଲ୍ଲାରୁ ଦେଶବାସୀଙ୍କୁ ଉଦ୍ବୋଧନ ବେଳେ ସେ ଏହି ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର 100 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ ରୋଜଗାର ସହିତ ଦେଶର ଭିତ୍ତିଭୂମି ମଧ୍ୟ ବିକାଶ କରାଯିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆଧୁନିକରଣ ସହିତ ଭାରତକୁ ଏହାର ଭିତ୍ତିଭୂମି ବିକାଶ ପାଇଁ ଚାରିଆଡ଼େ ବିକାଶ କରିବାକୁ ପଡ଼ିବ। ଖୁବ୍ ଶୀଘ୍ର ଗତିଶକ୍ତି ନ୍ୟାସନାଲ ମାଷ୍ଟର ପ୍ଲାନ୍ ଘୋଷଣା କରାଯିବ। ନମ୍ବର 4, ପରାଜୟ ସ୍ୱୀକାର କଲା ଆଫଗାନିସ୍ତାନ, ଇସ୍ତଫା ଦେବେ ଅଶରଫ ଘନି। ନୂଆ ରାଷ୍ଟ୍ରପତି ହେବେ ତାଲିବାନ କମାଣ୍ଡର ମୁଲା ଅବଦୁଲ ଘନି ବରାଦର। ପରାଜୟ ସ୍ୱୀକାର କଲା ଆଫଗାନିସ୍ତାନ। ଏଣିକି ଆଫଗାନିସ୍ତାନରେ ଚାଲିବ ତାଲିବାନୀ ଶାସନ। ପରାଜୟ ସ୍ୱୀକାର କରିଛନ୍ତି ରାଷ୍ଟ୍ରପତି ଅଶରଫ ଘନି। ତାଲିବାନ କମାଣ୍ଡର ମୁଲା ଅବଦୁଲ ଘନି ବରାଦରଙ୍କୁ କ୍ଷମତା ହସ୍ତାନ୍ତରିତ କରିପାରନ୍ତି ରାଷ୍ଟ୍ରପତି। ଏହା ପୂର୍ବରୁ ରବିବାର ସକାଳେ ରାଜଧାନୀ କାବୁଲରେ ପ୍ରବେଶ କରିଛନ୍ତି ତାଲିବାନୀ। କାବୁଲର ଚାରିରୁ ପାଞ୍ଚଟି ଜିଲ୍ଲାକୁ ନିଜ ଅକ୍ତିଆରକୁ ନେଇ ସାରିଲାଣି ତାଲିବାନ। ସମଗ୍ର କାବୁଲରେ ଏବେ ପ୍ରବଳ ଗୁଳିଗୋଳା ଜାରି ରହିଛି। କାବୁଲ ସୀମାରେ ସେନା ହେଲିକପ୍ଟର ପଇଁତରା ମାରୁଥିଲେ ସୁଦ୍ଧା ତାଲିବାନକୁ ହଟାଇବାରେ ନାଚାର ହୋଇଛି। ନମ୍ବର 5, ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା, ଏଣିକି ସୈନ୍ୟ ସ୍କୁଲରେ ପଢ଼ିବେ ଝିଅ। ସ୍ୱାଧୀନତା ଦିବସ ଉପଲକ୍ଷେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିଛନ୍ତି। ଏହି ସମୟରେ ଦେଶକୁ ଆତ୍ମନିର୍ଭର କରିବା ପାଇଁ କ'ଣ ସବୁ ଦରକାର, ସେ ବିଷୟରେ କହିବା ସହ ଲାଲକିଲ୍ଲାରୁ ଅନେକ ବଡ଼ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଏଣିକି ସୈନିକ ସ୍କୁଲରେ ଝିଅମାନଙ୍କୁ ପଢ଼ିବାର ସୁଯୋଗ ଦିଆଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବରୁ କେବଳ ମିଜୋରାମର ସୈନିକ ସ୍କୁଲରେ ଛାତ୍ରୀଙ୍କୁ ପଢ଼ିବାକୁ ସୁଯୋଗ ଦିଆଯାଇଥିଲା, କିନ୍ତୁ ଏବେ ଦେଶର ସବୁ ସୈନିକ ସ୍କୁଲରେ ଛାତ୍ରୀଙ୍କୁ ପଢ଼ିବାକୁ ସୁଯୋଗ ମିଳିବ। ନମ୍ବର 6, ସ୍ୱାଧୀନତା ଦିବସରେ ଚେତାଇ ଦେଲା ଖରସ୍ରୋତ ବଞ୍ଚାଅ ସଂଗ୍ରାମ ସମିତି। ମେଗା ଜଳ ପ୍ରକଳ୍ପ ବନ୍ଦ କର, ନଚେତ ଆନ୍ଦୋଳନ ବ୍ୟାପକ ହେବ। ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଖରସ୍ରୋତ ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ଧାରଣା। ବେଆଇନ ଗିରଫଦାରୀ, ପ୍ରକଳ୍ପ କାମ ବନ୍ଦ ଦାବିରେ ଖରସ୍ରୋତ ବଞ୍ଚାଅ ସମିତି ପକ୍ଷରୁ ଧାରଣା ଦେଇଛନ୍ତି ଶତାଧିକ ଲୋକେ। ଆଗକୁ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ଚେତାଇ ଦେଇଛନ୍ତି ଆନ୍ଦୋଳନକାରୀ। ପ୍ରକଳ୍ପ କାମକୁ ବିରୋଧ କରି ଆନ୍ଦୋଳନ ବେଳେ 12 ତାରିଖରେ ପ୍ରକଳ୍ପ ସ୍ଥାନରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ପୋଲିସ ଏହି ଘଟଣାରେ 24 ଜଣଙ୍କୁ ଗିରଫ କରିଥିଲା। ତେଣୁ ବେଆଇନ ଗିରଫଦାରୀକୁ ପୋଲିସ ବନ୍ଦ କରୁ ବୋଲି ଦାବି କରିବା ସହ ନଦୀରେ ବ୍ୟାରେଜ ନିର୍ମାଣକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ନମ୍ବର 7, ରାଜ୍ୟରେ 1000 ତଳକୁ ଖସୁନି ସଂକ୍ରମଣ। 24 ଘଣ୍ଟାରେ 1058 ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1058 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 616 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 442 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ସେହିପରି 64 ଜଣଙ୍କ ମୃତ୍ୟୁର ହିସାବ ଦେଇଛନ୍ତି ରାଜ୍ୟ ସରକାର। ନମ୍ବର 8, ଆଗାମୀ 5 ଦିନ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା, ସତର୍କ କଲା ଏସ୍ଆର୍ସି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 16 ଓ 17 ତାରିଖରେ ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବର୍ଷା ମୁକାବିଲା ପାଇଁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 9, ଏବେଠାରୁ ଶିଶୁଙ୍କୁ ସର୍ଭିଲାନ୍ସରେ ରଖିବା ସହ ଅଧିକ ସଂଖ୍ୟକ ଶିଶୁଙ୍କ ଟେଷ୍ଟିଂ ହେବ, ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତୃତୀୟ ଲହର ପାଇଁ ଆନ୍ତର୍ଜାତୀୟ ବିଶେଷଜ୍ଞ ପରାମର୍ଶ ଅନୁସାରେ ଶିଶୁ ସଂକ୍ରମଣର ତଥ୍ୟ ଦିଆଯିବା ଆରମ୍ଭ ହୋଇଛି। ଲକ୍ଷଣ ଥିବା ଶିଶୁଙ୍କ ତୁରନ୍ତ ଟେଷ୍ଟ ପାଇଁ କିଛି ଦିନ ପୂର୍ବରୁ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଥିଲେ। ଗତ 24 ଘଣ୍ଟାରେ 79,000 ଟେଷ୍ଟ ମଧ୍ୟରୁ 18 ବର୍ଷରୁ କମ୍ 138 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପରିସଂଖ୍ୟାନ କହୁଛି ଟେଷ୍ଟିଂର 15% ଯାଏଁ ଶିଶୁ ସଂକ୍ରମିତ ହୋଇପାରିବେ। ଶିଶୁ ସଂକ୍ରମଣର ଟ୍ରେଣ୍ଡ ଜାଣିବା ପାଇଁ କିଛି ସମୟ ଆବଶ୍ୟକ। ଏବେଠାରୁ ଶିଶୁଙ୍କୁ ସର୍ଭିଲାନ୍ସରେ ରଖିବା ସହ ଅଧିକ ସଂଖ୍ୟକ ଶିଶୁଙ୍କ ଟେଷ୍ଟିଂ ହେବ। ଶିଶୁଙ୍କ ଚିକିତ୍ସା ପାଇଁ ଭାରତ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ନୂତନ ଟାସ୍କ ଫୋର୍ସର ତାଲିମ ଚାଲିଛି। ବର୍ତ୍ତମାନ ଭୟଭୀତ ହୁଅନ୍ତୁ ନାହିଁ, ସଠିକ୍ ଟ୍ରେଣ୍ଡକୁ ଦେଖି ଉଚିତ ପଦକ୍ଷେପ ନିଆଯିବ। ନମ୍ବର 10, ଓବିସି ସଂରକ୍ଷଣ ପୂର୍ବରୁ ଅଛି, ଭୁଆଁ ବୁଲାଇବା ବନ୍ଦ କରୁ ବିଜେଡି। ଓଡ଼ିଶାରେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଓବିସି ଏବଂ ଏସ୍ଇବିସି ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ଆଗରୁ ରହିଥିଲା। ନବୀନ ପଟ୍ଟନାୟକ ସରକାର ନିଜର ଅପାରଗତା କାରଣରୁ ଏହି ବ୍ୟବସ୍ଥାକୁ ଜାରି ରଖିପାରିଲେ ନାହିଁ। ଏବେ ଓବିସି ବର୍ଗଙ୍କୁ 27% ଟିକେଟ୍ ଦେବ କହି ଶାସକ ବିଜେଡି କେବଳ ଭୁଆଁ ବୁଲାଉଛି ବୋଲି ରାଜ୍ୟ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଆଚାର୍ଯ୍ୟ କହିଛନ୍ତି ଯେ ବିଜେଡି ଏବେ ପଞ୍ଚାୟତ ନିର୍ବାଚନ ଏବଂ ପରବର୍ତ୍ତୀ ନିର୍ବାଚନରେ ଓବିସି ବର୍ଗଙ୍କୁ 27% ପ୍ରାର୍ଥୀ ଦେବ କହି ମିଛ ବାହୁମ୍ପଟ ମାରିବା ଓ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବା ବନ୍ଦ କରୁ। ବିଜେଡି ସରକାର ଓବିସିମାନଙ୍କ ସ୍ୱାର୍ଥ ରକ୍ଷା କରିବାରେ ଚରମ ବିଫଳ ହୋଇଛି। ତେଣୁ ଓବିସିଙ୍କ ପାଇଁ ନିର୍ବାଚନରେ 27% ସଂରକ୍ଷଣକୁ ଆଇନରେ ପରିଣତ କରିବା ପାଇଁ ବିଜେପି ପକ୍ଷରୁ ଆହ୍ୱାନ କରାଯାଇଛି। ନମ୍ବର 11, ଏଣିକି ପାଣିରେ ଚାଲିବ ଆପଣଙ୍କର କାର୍। ପେଟ୍ରୋଲ ଓ ଡିଜେଲକୁ କରନ୍ତୁ ବାଇ ବାଇ, ପ୍ରଧାନମନ୍ତ୍ରୀ କଲେ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଣତନ୍ତ୍ର ଦିବସ ଅବସରରେ ଦେଶବାସୀଙ୍କୁ ଉପହାର ଦେଇଛନ୍ତି। ମୋଦି ରାଷ୍ଟ୍ରୀୟ ହାଇଡ୍ରୋଜେନ୍ ମିଶନର ଘୋଷଣା କରିଛନ୍ତି। ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପୂର୍ବରୁ ଭାରତକୁ ଶକ୍ତି କ୍ଷେତ୍ରରେ ସମ୍ବିଧାନ ହେବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ଏହି ଅବସରରେ ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଏହି ଅବସରର ଶକ୍ତି କ୍ଷେତ୍ରର ସ୍ୱାଧୀନତା ଉପରେ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଯୋଜନା ଦ୍ୱାରା ଭାରତ ବିଶ୍ୱରେ ସବୁଜ ହାଇଡ୍ରୋଜେନ୍ ଉତ୍ପାଦନ ଓ ରପ୍ତାନୀ କ୍ଷେତ୍ରରେ ହବ୍ ପାଲଟିବ। ସବୁଜ ହାଇଡ୍ରୋଜେନ୍ କ୍ଷେତ୍ର ମାଧ୍ୟମରେ ଭାରତ ପ୍ରଗତି ଆଡ଼କୁ ଏକ ବଡ଼ ଲମ୍ଫ ପ୍ରଦାନ କରିବ। ଏହା ସହ ଦେଶରେ ଉନ୍ନତ ଭିତ୍ତିଭୂମି ନିର୍ମାଣ ଓ ରୋଜଗାର ବୃଦ୍ଧି ପାଇଁ 100 ଲକ୍ଷ କୋଟିର ଗତିଶକ୍ତି ଯୋଜନାର ମଧ୍ୟ ଶୁଭାରମ୍ଭ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 12, ଆଜି ଶ୍ରୀଜୀଉଙ୍କ ଦର୍ଶନ କରିବେ ପୁରୀ ସହରବାସୀ। ଆଜି ପ୍ରତୀକ୍ଷାର ଅନ୍ତ ଘଟିବ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ପୁରୀ ସହରବାସୀ। କିନ୍ତୁ ଅଗଷ୍ଟ 23 ତାରିଖରୁ ସମସ୍ତେ ପାଇବେ ଶ୍ରୀଜୀଉଙ୍କ ଦର୍ଶନ ସୁଯୋଗ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀ ସହରବାସୀଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ୱାର୍ଡ ୱାରି ପୁରୀ ସହର ବାସିନ୍ଦା ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ପୁଣି ୱାର୍ଡ ୱାରି ଦର୍ଶନ ପାଇଁ ଦିନ ଓ ସମୟ ଧାର୍ଯ୍ୟ କରାଯାଇଛି। ସକାଳ 7ଟାରୁ 10:30 ଓ 11ଟାରୁ 2:30 ଓ 3:30ରୁ 7ଟା ଯାଏଁ, ଏହିଭଳି ତିନି ପର୍ଯ୍ୟାୟରେ ମିଳିବ ଦର୍ଶନ ଅନୁମତି। ନମ୍ବର 13, ସଂସଦରେ ବିନା ବିତର୍କରେ ପାରିତ ହେଉଛି ଆଇନ, ଅଦାଲତକୁ ଏହାର ପରିଣାମ ଭୋଗିବାକୁ ପଡୁଛି। ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ ସମାରୋହରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନା ନିଜ ସମ୍ବୋଧନରେ ବଡ଼ କଥା କହିଛନ୍ତି। ସଂସଦର ଗୃହ କାର୍ଯ୍ୟ ଉପରେ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପ୍ରଧାନ ବିଚାରପତି କହିଛନ୍ତି, ଏମିତି ଲାଗୁଛି ଆଇନ ତିଆରି କରିବା ସମୟରେ ଗୁଣବତ୍ତାପୂର୍ଣ୍ଣ ବିତର୍କର ଅଭାବ ରହୁଛି। ଏହି କାରଣରୁ ମୋକଦ୍ଦମା ବଢ଼ିବାରେ ଲାଗିଛି। ସେ କହିଛନ୍ତି, ଆଇନରେ କୌଣସି ସ୍ପଷ୍ଟତା ନାହିଁ। ଆମକୁ ଜଣା ନାହିଁ ଯେ ଆଇନ କେଉଁ ଉଦ୍ଦେଶ୍ୟରେ ତିଆରି ହେଉଛି। ଏଥିରେ ଜନତାଙ୍କୁ ମଧ୍ୟ ଅସୁବିଧା ହେବା ସହ କ୍ଷତି ଘଟୁଛି। ଯଦି ଗୃହରେ ବୁଦ୍ଧିଜୀବୀ ଓ ଓକିଲଙ୍କ ପରି ବ୍ୟକ୍ତି ରହିବେ ନାହିଁ, ତେବେ ଏମିତି ହିଁ ହେବ ବୋଲି ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନା କହିଛନ୍ତି। ନମ୍ବର 14, 17,000 ଫୁଟ ଉପରେ ଉଡ଼ିଲା ତିରଙ୍ଗା। 14ରୁ 17,000 ଫୁଟ ଉପରେ ଉଡ଼ିଲା ତିରଙ୍ଗା। ଭାରତ ମାତା କି ଜୟ ସ୍ଲୋଗାନରେ ଗୁଞ୍ଜରିତ ହେଲା ଆକାଶମାର୍ଗ। ଏଭଳି ଚିତ୍ର ସାମ୍ନାକୁ ଆସିଛି ଦେଶର ସୀମାନ୍ତ ଲଦାଖର ଉଚ୍ଚ ପାହାଡ଼ିଆ ଘାଟିରୁ।
ସୀମା ସୁରକ୍ଷାରେ ମୁତୟନ ଥିବା ଆଇଟିବିପି ଯବାନମାନେ ଉଚ୍ଚ ଘାଟି ଉପରେ ପତାକା ଉଡ଼ାଇ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ଏହି ଅବସରରେ ବନ୍ଦେ ମାତରମ୍ ଆଉ ଭାରତ ମାତା କି ଜୟ ଧ୍ୱନିରେ କମ୍ପିଛି ଲଦାଖ ଅଞ୍ଚଳ। ସେହିପରି ପାଙ୍ଗଗଙ୍ଗ ହ୍ରଦ ଲଦାଖ ସୀମାରେ ମଧ୍ୟ ଯବାନମାନେ 75ତମ ସ୍ୱାଧୀନତା ଦିବସ ପାଳିଛନ୍ତି। ସୂଚନା ମୁତାବକ, ପୂର୍ବ ଲଦାଖର ପାଙ୍ଗଙ୍ଗ ହ୍ରଦ ହେଉଛି ସେହି ଅଞ୍ଚଳ ଯେଉଁଠାରେ ଗତ ବର୍ଷ ଏପ୍ରିଲ ଶେଷରେ ଭାରତ ଏବଂ ଚୀନ ମଧ୍ୟରେ ବିବାଦ ହୋଇଥିଲା। ନମ୍ବର 15, ବିନା ଯୁଦ୍ଧରେ ଜାଲାଲାବାଦକୁ ଦଖଲ କଲା ତାଲିବାନ। ରାଜଧାନୀ କାବୁଲକୁ ଦଖଲ କରିବା ପ୍ରକ୍ରିୟା ଜାରି। ଦିନକୁ ଦିନ ଆଫଗାନ ସ୍ଥିତି ଖରାପ ହେବାରେ ଲାଗିଛି। ପୂର୍ବରୁ ତାଲିବାନକୁ କୌଣସି ଅଞ୍ଚଳ ଦଖଲ କରିବା ପାଇଁ ଯୁଦ୍ଧ କରିବାକୁ ପଡୁଥିବା ବେଳେ ଏବେ ବିନା ଯୁଦ୍ଧରେ ତାଲିବାନ ଆଫଗାନର ପ୍ରଦେଶକୁ ଦଖଲକୁ ନେବାରେ ଲାଗିଛି। ବିନା ଯୁଦ୍ଧରେ ଆଫଗାନିସ୍ତାନର ପୂର୍ବ ଜାଲାଲାବାଦକୁ ଦଖଲକୁ ନେଇଛି ତାଲିବାନ। ବର୍ତ୍ତମାନ ସରକାରୀ ନିୟନ୍ତ୍ରଣରେ କାବୁଲ ହେଉଛି ଏକମାତ୍ର ପ୍ରମୁଖ ଆଫଗାନିସ୍ତାନ ସହର, ଯାହାକୁ ଖୁବ୍ ଶୀଘ୍ର ତାଲିବାନ ନିଜ ଦଖଲକୁ ନେବ ବୋଲି ଜଣାପଡ଼ିଛି। ଏ ମଧ୍ୟରେ ନିଜ ସାଧାରଣ ନାଗରିକଙ୍କୁ ସ୍ଥାନାନ୍ତର କରିବା ପାଇଁ ଆମେରିକା ଅଧିକ ସୈନ୍ୟ ଆଫଗାନିସ୍ତାନକୁ ପଠାଇଥିବା ଜଣାପଡ଼ିଛି। ନମ୍ବର 16, ରାଜ୍ୟର ବିଏସ୍ଏଫ୍ ବେସ୍ରେ ପ୍ରଥମ ଥର ଉଡ଼ିଲା ତିରଙ୍ଗା। ଓଡ଼ିଶାରେ ଏମିତି ଏକ ବିଏସ୍ଏଫ୍ କ୍ୟାମ୍ପ ରହିଛି, ଯେଉଁଠି ପ୍ରଥମ ଥର ଉଡ଼ିଛି ତିରଙ୍ଗା। ଏହା କରି ଦେଖାଇଛନ୍ତି ଯବାନ। ମାଲକାନଗିରି ଜିଲ୍ଲା ମୁଖ୍ୟାଳୟଠୁ ପ୍ରାୟ 90 କିଲୋମିଟର ଦୂର ମହୁପଦାରେ ରହିଛି ବିଏସ୍ଏଫ୍ର ସିଓବି। ଏହା ଓଡ଼ିଶା ଓ ଛତିଶଗଡ଼ ସୀମାରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ। ଏହି ବେସ୍ର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ବିଏସ୍ଏଫ୍ର 160 ବାଟାଲିୟନର ଯବାନ। ରାଜ୍ୟର ସର୍ବାଧିକ ନକ୍ସଲ ହିଂସା ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ବଳର ଉପସ୍ଥିତି ବଢ଼ାଇବା ଏବଂ ଅଞ୍ଚଳର ବିକାଶ କାର୍ଯ୍ୟ ଆରମ୍ଭ ପାଇଁ ଏକ ପ୍ରୟାସ ରୂପ ଏହି ବେସ୍କୁ ଚଳିତ ବର୍ଷ ମେ 28ରେ ସକ୍ରିୟ କରାଯାଇଥିଲା। ନମ୍ବର 17, ଆଫଗାନିସ୍ତାନରେ ତାଲିବାନ, ବାଇଡେନଙ୍କ ଉପରେ ବର୍ଷିଲେ ଟ୍ରମ୍ପ। ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘନି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏବେ ତାଲିବାନକୁ କ୍ଷମତା ହସ୍ତାନ୍ତରିତ କରିବା ପାଇଁ ଆଫଗାନିସ୍ତାନ ସରକାର ଓ ତାଲିବାନ ମଧ୍ୟରେ ଆଲୋଚନା ଚାଲିଛି। ଏପରି ସ୍ଥିତି ପାଇଁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଦାୟୀ କରିଛନ୍ତି। ବାଇଡେନ ସରକାରର ଭୁଲ ରଣନୀତି ପାଇଁ ଏପରି ହୋଇଛି ବୋଲି ସେ କହିଛନ୍ତି। ଏହା ଆମେରିକା ପାଇଁ ଲଜ୍ଜାର ବିଷୟ। ଆମେରିକା ଦୂତାବାସରେ ଲାଗିଥିବା ଆମେରିକା ପତାକାକୁ ହଟାଇ ତାଲିବାନ ତାଙ୍କ ପତାକା ଉଡ଼ାଉଛନ୍ତି। ଏହାଠାରୁ ବଡ଼ ଲଜ୍ଜାକର ବିଷୟ ଆଉ କିଛି ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ନମ୍ବର 18, ଆକ୍ରମଣ କଲେ ଏମିତି ଶିକ୍ଷା ଦେବୁ, କେବେ ଭୁଲି ପାରିବ ନାହିଁ ପାକିସ୍ତାନ, ସୂଚନା ଦେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ରବିବାର 75ତମ ସ୍ୱାଧୀନତା ଦିବସ ଅବସରରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ପାକିସ୍ତାନକୁ ଜୋରଦାର ଟାର୍ଗେଟ କରିଛନ୍ତି। ଭାରତ କିମ୍ବା ଏହାର କୌଣସି ଅଞ୍ଚଳରେ ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ। ସ୍ୱାଧୀନତା ଦିବସରେ ପାକିସ୍ତାନକୁ ଏମିତି କଡ଼ା ସନ୍ଦେଶ ଦେଇଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। କୌଣସି ପ୍ରକାର ଆକ୍ରମଣ କଲେ ଏମିତି ଶିକ୍ଷା ଦିଆଯିବ ଯେ ପାକିସ୍ତାନ କେବେ ଭୁଲି ପାରିବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 19, ଆତ୍ମନିର୍ଭରଶୀଳ ଭାରତ ଗଠନ ପାଇଁ ମୋଦିଙ୍କ ମନ୍ତ୍ର। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ସହ ସବକା ପ୍ରୟାସ ଜରୁରୀ। 75ତମ ସ୍ୱାଧୀନତା ଦିବସରେ ଦେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଆତ୍ମନିର୍ଭରଶୀଳ ଭାରତ ପାଇଁ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ସହିତ ସବକା ପ୍ରୟାସ ମଧ୍ୟ ଜରୁରୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଅମୃତ କାଳକୁ 25 ବର୍ଷ ବାକି ଅଛି, କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସ୍ୱାଧୀନତାର 100 ବର୍ଷ ପାଳନ ଅବସରରେ ଆମକୁ ଏକ ନୂତନ ଭାରତ ଗଠନ ଆରମ୍ଭ କରିବା ଆବଶ୍ୟକ। ତାଙ୍କ କହିବା ମୁତାବକ, କ୍ଷୁଦ୍ର କୃଷକମାନେ ଦେଶର ଗର୍ବ। ଆଗାମୀ ବର୍ଷରେ ଆମକୁ ଦେଶର କ୍ଷୁଦ୍ର ଚାଷୀଙ୍କ ସାମୂହିକ ଶକ୍ତି ବୃଦ୍ଧି କରିବାକୁ ପଡ଼ିବ। ସେମାନଙ୍କୁ ନୂତନ ସୁବିଧା ଦିଆଯିବାକୁ ପଡ଼ିବ। ଦେଶର 80 ଶତକଡ଼ାରୁ ଅଧିକ ଏମିତି କୃଷକ ଅଛନ୍ତି, ଯେଉଁମାନଙ୍କର 2 ହେକ୍ଟରରୁ କମ୍ ଜମି ଅଛି। ଦେଶରେ ପୂର୍ବରୁ କରାଯାଇଥିବା ନୀତିଗୁଡ଼ିକରେ ଏହି ଛୋଟ ଚାଷୀଙ୍କ ଉପରେ ଧ୍ୟାନ ଦିଆଯାଇନଥିଲା। ବର୍ତ୍ତମାନ ଏହି କ୍ଷୁଦ୍ର ଚାଷୀଙ୍କୁ ଧ୍ୟାନରେ ରଖି ନିଷ୍ପତ୍ତି ନିଆଯାଇଛି। ନମ୍ବର 20, ଦେଶରେ କମୁଛି ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 36,000ରୁ ଅଧିକ ପଜିଟିଭ୍। ଦେଶରେ କରୋନା ସଂକ୍ରମଣ କମିବାରେ ଲାଗିଛି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଓ ଏବେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 50,000 ତଳକୁ ଖସିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 36,083 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 400 ଟପିଛି। 24 ଘଣ୍ଟା ମଧ୍ୟରେ 493 ଜଣଙ୍କ ମୃତ୍ୟୁ ଘଟିଛି। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲର୍ର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ଗୋଟେ ଛୋଟ ଲାଇକ୍ଟେ ଦେବାକୁ ଭୁଲନ୍ତୁ ନାହିଁ।